ଆସନ୍ତା ମସିହା 2024ରେ ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ନିର୍ଦ୍ଧାରିତ ହୋଇଥିବା ବେଳେ, ସେହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦର ଏବଂ ବଜରଙ୍ଗ ଦଳର ମିଳିତ ସହଯୋଗରେ ଏକ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଫଟୋଚିତ୍ରକୁ ବହନ କରି ସୌର୍ୟ୍ଯ ଜାଗରଣ ଯାତ୍ରା ରଥ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳରେ ବୁଧବାର ପାଖାପାଖି ସନ୍ଧ୍ୟା 7:20 ସମୟରେ ବଡ଼ବିଲ ମୁଖ୍ୟ ପ୍ରବେଶ ପଥ କିରବୁରି ଛକ ନିକଟରେ ପହଞ୍ଚିବା ପରେ ଶ୍ରୀରାମଙ୍କ ଭବ୍ୟ ରଥକୁ ହଜାର ହଜାର ସଂଖ୍ୟାରେ ରାମଭକ୍ତ ଯଥା ଆବାଳ ବୃଦ୍ଧ ବନିତା, ଯିଏକି ଭବ୍ୟ ରଥର ସ୍ୱାଗତରେ ଲୋତକ ମେଲାଇ ବସିଥିଲେ, ସେମାନେ ପୁଷ୍ପ ବର୍ଷା କରି ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରଥକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଏବଂ ରଥ ବଡ଼ବିଲ ପୌରାଞ୍ଚଳରେ ଭ୍ରମଣ କରିବା ସମୟରେ ସହରର ବିଭିନ୍ନ ସ୍ଥାନରେ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଶେଷରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରଥ ବଡ଼ବିଲ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପ୍ରାୟ ରାତ୍ରି 10ଟା ପରେ ପହଞ୍ଚିଥିଲା ଏବଂ ସେଠାରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ବିଲ ଥାନା ଅଧିକାରୀ ଶ୍ରୀ ରମାକାନ୍ତ ମୁଦୁଲି ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରିବା ସହ କିଛି ସଂଖ୍ୟାରେ ପୋଲିସ ବଳୟକୁ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ କରିଥିଲେ। ଏହି ଅବସରରେ ସମଗ୍ର ବଡ଼ବିଲ ଅଞ୍ଚଳରେ ଏକ ପ୍ରକାରର ଭକ୍ତିମୟ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।